ବିଶ୍ୱାସରେ ବିଷ ଦେଲା ସ୍ୱାମୀ। ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲେ, ଯାହା ହାତ ଧରି ବାଟ ଚାଲିବାକୁ ଆଶା ରଖିଥିଲେ, ସିଏ ହିଁ ବାଟ ମଝିରେ ଧୋକା ଦେଇଥିଲା। ବିବାହର 12 ବର୍ଷ ପରେ ପତ୍ନୀର ବିଶ୍ୱାସରେ ବିଷ ମିଶାଇଲା ସ୍ୱାମୀ। ଟଙ୍କା ଲୋଭ ଆଗରେ ପର ହୋଇଗଲା ସ୍ତ୍ରୀ। ସାମାନ୍ୟ ଟଙ୍କା ପାଇଁ ପତ୍ନୀର ଅଗୋଚରରେ ତା କିଡନୀ ବିକ୍ରି କରିଦେଲା ସ୍ୱାମୀ। ଏପରି ଅଭାବନୀୟ ଘଟଣା ମାଲକାନଗିରି ଟାଉନ ଥାନା କେତୋମେଟା ଗାଁରେ ଘଟିଥିବା ବେଳେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅସହାୟ ମହିଳା ଜଣକ। ତେବେ କୋତମେଟା ଗାଁର ପ୍ରଶାନ୍ତ କୁଣ୍ଡୁ ଓ ରଜିତା କୁଣ୍ଡୁ 12 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଦୁଇ ପୁଅ ଝିଅଙ୍କୁ ନେଇ ଉଭୟଙ୍କର ସଂସାର ସୁରୁଖୁରୁରେ ଚାଲିଥିବା ବେଳେ ଧୀରେ ଧୀରେ ଆରମ୍ଭ ହୋଇଥିଲା ପାରିବାରିକ କଳହ। ଉଭୟ ପ୍ରଶାନ୍ତ ଓ ତାଙ୍କ ଭଉଣୀ ଟଙ୍କା ପାଇଁ ରଞ୍ଜିତାଙ୍କୁ ଅସହାୟ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ଗତ 2018 ମସିହାରେ ରଞ୍ଜିତାଙ୍କର କିଡନୀରେ ଷ୍ଟୋନ୍ ହୋଇଥିଲା। ଚିକିତ୍ସା ନିମନ୍ତେ ନଣନ୍ଦ ଓ ସ୍ୱାମୀ ରଞ୍ଜିତାଙ୍କୁ ଭୁବନେଶ୍ୱର ଆଣିଥିଲେ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ରକ୍ତ ପରୀକ୍ଷା ସମେତ ଅନ୍ୟାନ୍ୟ ପରୀକ୍ଷା ହେବ କହି ଆଡମିଟ୍ କରାଇଥିଲେ। ମାତ୍ର ସେଠାରେ ବିଭିନ୍ନ ପରୀକ୍ଷା ବାହାନାରେ ତାଙ୍କ କିଡନୀ ବାହାର କରାଯାଇଥିବା ରଞ୍ଜିତା ଜାଣିପାରିଥିଲେ। ତାଙ୍କ ଅଗୋଚରରେ ତଥା ବିନା ଅନୁମତିରେ ତାଙ୍କ କିଡନୀକୁ ପ୍ରଶାନ୍ତ MV 38 ଗାଁର ଜଣେ ଶିକ୍ଷକକୁ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ରଞ୍ଜିତା। ତେବେ ସେ ବାବଦରେ ମିଳିଥିବା ଟଙ୍କାକୁ ଉଭୟ ସ୍ୱାମୀ ନଣନ୍ଦ ଖର୍ଚ୍ଚ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଏବେ ଗୋଟିଏ କିଡନୀ ଯୋଗୁଁ ସବୁବେଳେ ଅସୁସ୍ଥ ରହୁଛନ୍ତି ରଞ୍ଜିତା। ତେଣୁ ଦୁଇ ଛୁଆଙ୍କ ମୁହଁରେ କିପରି ଆହାର ଦେବେ, ସେହି ଚିନ୍ତା ତାଙ୍କୁ ଘାରିଛି। ତେବେ ଏନେଇ ସାମାଜିକ କର୍ମୀ ଶରତ ବୁରୁଦା କହିଛନ୍ତି, ରଞ୍ଜିତାଙ୍କୁ ଡରାଇ ଧମକାଇ ତାଙ୍କ ସ୍ୱାମୀ ତାଙ୍କ ଅଗୋଚରରେ ତାଙ୍କ କିଡନୀ ବିକ୍ରି କରିଦେଇଛନ୍ତି। ଜଣେ ଶିକ୍ଷକଙ୍କ ଶରୀରରେ ଏହାକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ତେବେ ମିଛ ସାର୍ଟିଫିକେଟ୍ କରି ଚଞ୍ଚକତା କରି ଏପରି କରାଯାଇଛି। ଏହି ର୍ୟାକେଟ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଡରାଇ ଧମକାଇ ଚୋରି କରିଛନ୍ତି, ସେମାନଙ୍କୁ ଧରିବାକୁ କେସ୍ ହୋଇଛି। ସୂଚନା ଅନୁସାରେ ରଞ୍ଜିତା ପ୍ରଥମେ ଜୁଲାଇରେ ଥାନାରେ ଏକ ଏତଲା ଦେଇଥିବା ବେଳେ ପୁଲିସ ସେପରି ଠୋସ୍ ପଦକ୍ଷେପ ନେଇନଥିଲା। ଏହାପରେ ବୁଧବାର ପୁଣି ଥରେ ଥାନାକୁ ଆସି ନ୍ୟାୟ ଦାବି କରିଛନ୍ତି ରଞ୍ଜିତା। ଏନେଇ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ରିଗାନ କେଣ୍ଡା।
ମୁଁ କତାମେଟାରେ ରହୁଥିଲି। ସେଇଠି ଆମ ପ୍ରେମ ହେଲା, ପ୍ରେମ ହେଲା, ଆମ ବାହାଘର ହେଲା। ଆମ ନଣନ୍ଦ ଆଉ ତାଙ୍କ ଭାଇ ମିଶିକରି ରାଜି ହେଇକରି ମୋତେ ବାହା କରେଇ ନେଲେ। ନେଇକରି ମୋତେ ମିଛ କଥା କହିକରି ମୋତେ ଭୁବନେଶ୍ୱର ନେଇକରି ମୋ ଗୋଟେ କିଡ଼ନୀ ବିକ୍ରି କରି ଦେଇଛି। ଭାଇ ଭଉଣୀ ମିଶିକରି, ପ୍ରଶାନ୍ତ କୁଣ୍ଡୁ, ସୀମା ନନ୍ଦୀ, ଏ ଦୁଇ ଜଣ ମିଶିକରି ମୋ କିଡ଼ନୀ ଗୋଟେ ବିକିଛି। ମୋର ଏତିକି ଅନୁରୋଧ ଯେ ମୁଁ ଥାନାରେ ଆସି କହୁଛି, ସେ ଦୁଇ ଜଣଙ୍କୁ ମୋତେ ନ୍ୟାୟ ମିଳୁ। ଯେ ମୋ ପିଲା ଛୁଆ ଛୋଟ ଛୋଟ, ମୋ କିଡ଼ନୀଟା ବିକ୍ରି କରିଦେଇଛି, ମୁଁ କାମ କରିପାରୁନି, କିଛି ନାହିଁ।
ଝିଅଙ୍କର କିଡ଼ନୀ ନେଇକିରି ଆମର ସେ 2018 ମସିହାରେ ନେଇକିରି ସେ ଭୁବନେଶ୍ୱର ନେଇଯାଇଥିଲା କଳିଙ୍ଗ ହସ୍ପିଟାଲରେ। ଆମେ ଶୁଣିଲି କଳିଙ୍ଗ ହସ୍ପିଟାଲରେ ସେ କିଡ଼ନୀ।
କେବେ ଜାଣିବାକୁ ପାଇଲେ?
ମୁଇଁ ଜାଣିବା ପାଇଲି ଗୋଟେ 2 ମାସ।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।